ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ।
ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ ଢୋଲବାଦ୍ୟ ପ୍ରତିଯୋଗିତା ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ବିଚାରପତି ଓ ମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ କରାଗଲା।
ବିଶେଷ ଘୋଷଣା, ବିଚାରପତିଙ୍କ ନିଷ୍ପତ୍ତି କ୍ରମେ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଢୋଲବାଦକ ପୁରସ୍କାର ପାଉଛନ୍ତି ମଧୁପୁର ଗ୍ରାମର ଶଙ୍କର ନାୟକ। ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଶ୍ରୀଯୁକ୍ତ ଶଙ୍କର ନାୟକଙ୍କୁ ସମ୍ମାନିତ କରିବା ହେବେ।
ଆଲୋ ଏ ରୂପା, ଆଲୋ ଏ ରୂପା, ଆଲୋ ତୋତେ ଶୁଭୁଛି ନା ନାହିଁ? ତୋ ଭାଇ ପରା ଆସି ଗାଁ ମୁଣ୍ଡରେ ପହଞ୍ଚିଲେଣି। ରୂପା,
ଯାଉଛି ଯାଉଛି।
ଆଲୋ ଏସବୁ କଣ?
ଫୁଲ, ଧୂପ, ବରକୋଳି ପତ୍ର, ସିନ୍ଦୁର ଆଉ ଚନ୍ଦନ।
ଏସବୁ କଣ ହବ?
କଣ ହବ ମାନେ?
ଆଁ?
ମୋ ଭାଇ ଭୁବନେଶ୍ୱର ଆୱାର୍ଡ ପାଇକି ଆସିଛି, ସେଇ ଖୁସିରେ ସାହି ସାରା ଲୋକ ବାଜା ବଜେଇ ତାକୁ ସାହି ବୁଲଉଛନ୍ତି। ମୋ ଭାଇକୁ ମୁଁ ବନ୍ଦାପନା କରିବି ନା।
ହଁ।
କରିବା କଥା ନା। ଏ ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକି ପୁରସ୍କାର ଦେଲେ। ଏ ଟିଭିରେ ଦେଖେଇଲା, ପେପରରେ ମୋ ଭାଇର ଫଟୋ ବି ବାହାରିଛି।
ଥାଉ ଥାଉ, ଯୋଉ ତ ପୁରସ୍କାର, ଗୋଟେ ପିତ୍ତଳ ଥାଳିକୁ ଗୋଟେ ଗାମୁଛା ବିକିଦେଲେ ଟଙ୍କା 500 ବି ହବନି।
ହେଇଟି ଭାଉଜ,
କଣ?
ସେମିତି କହିବନି, ପୁରସ୍କାରକୁ କେବେ ଟଙ୍କାରେ ହିସାବ କରିବନି। ହେ ଭାଉଜ, ଥରଟେ କହିଲ, ସେତେବେଳେ କେମିତି ଲାଗିଥିବ ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇର ନାଁ ମାଇକିରେ ଡକା ହେଇଥିବ,
ସତରେ?
ଶ୍ରେଷ୍ଠ ଢୋଲବାଦକ ପୁରସ୍କାର ପାଉଛନ୍ତି ମଧୁପୁର ଗ୍ରାମର ଶ୍ରୀଯୁକ୍ତ ଶଙ୍କରା ନାୟକ।
ଏ ଭାଇ ଆସିଲାଣି।
ତୁ ଯାହା କହ ସଙ୍ଗାତ, ତୁ ଆମ ଗାଁର ନାଁ ରଖିଲୁ। ଆଉ ଏଥର ତ ଆମ ଢୋଲ ପାର୍ଟିରୁ ଖାଲି କଲ୍ ଉପରେ କଲ୍ ଆସିବ। ଆଉ ହେଇଠି ସଙ୍ଗାତ, ଏଥର କିନ୍ତୁ ରେଟ୍ଟାକୁ ବଢ଼େଇକି କାଟିବା। ଦି ସାଇଡ୍ 50,000 ଆଉ ଗୋଟେ ସାଇଡ୍ ହେଉଛି 35,000।
ତୁ ଠିକ କହିଛୁ ଅଜୟ ଭାଇ। ଆରେ 35,000 50,000 କୋଉ ଅଧିକା ହେଇଗଲା କି? ତମ ପାର୍ଟି ପରା ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ଶଙ୍କରା ନାୟକ ଅଛନ୍ତି।
କିଏ ସଙ୍ଗାତୁଣି? ଆଉ ମୋ ସଙ୍ଗାତ ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ଗାଁର ନାଁ ରଖିଲା, ତମେ କ'ଣ ସେଥିରେ ଖୁସି ନୁହଁ? ଆ କ'ଣ ସେପଟକୁ ମୁହଁଟା ଫୁଲେଇକି ଛିଡ଼ା ହେଇଛ ମ?
ଆରେ ମୁଁ ଜାଣିଛି, ଗଲାବେଳେ ମତେ କହିଥିଲା ଭୁବନେଶ୍ୱରରୁ ଖଣ୍ଡେ ଶାଢ଼ୀ ଆଣିବା ପାଇଁ।
କ'ଣ? ହଁ ହଁ,
ଆଉ ମୁଁ ଭାବିଥିଲି ପୁରସ୍କାରରେ ପୁଳେ ଟଙ୍କା ମିଳିବ, ତାକୁ ହଁ କହିଦେଇଥିଲି। ଆଉ ଟଙ୍କା ତ ମିଳିଲାନି, ଆଣିପାରିଲିନି। ଆରେ ସେଇଥିପାଇଁ।
ଥାଉ ବା, ସେ ଚୁପି ଚୁପି କଥା ସେତିକି ଥାଉ। ମୁଁ ଶାଢ଼ୀ ପାଇଁ ରାଗିନି।
କ'ଣ ପାଇଁ ରାଗିଛୁ? କ'ଣ ପାଇଁ ରାଗିଛୁ?
ମୁଁ ଜାଣିଛି, ମୁଁ ଜାଣିଛି।
ସିଏ ଜାଣେ
ଏ ଭାଇ ଶୁଣ,
ବେଙ୍ଗ ଭଳିଆ ଡେଉଁଛି।
ମନେ ରହିଲା ତ?
ଓହୋ, ଏଇ ଯୋଉ ଅଣ୍ଡିରା ବାଛୁରୀ।
ତୋ ମୁଣ୍ଡ ଗଣ୍ଡିଟା।
ନାଇଁ, ଓହୋ, ହାପି ଅଣ୍ଡିରା ମାନେ ହାପି ଓ ଆଲେ ଏ ରୂପା, ତୁ ଯେମିତି କହୁଛୁ ମୋର ପାଟିରେ ପଶୁନି।
ଏ ଭାଇ, ତୁ ତାହେଲେ ଆମ ସହିତ ମିଶିକି କହ, happy
happy
anniversary
anniversary
day.
ଡେ।
ଏଥର ହେଲା ତ? ଇସ୍ ମା ଡାଲାରେ।
ଛେନା ଗୁଡ଼ରେ ଗଲା ତ ବେଙ୍ଗ ଭଳିଆ ଫକ ଫକ ଡେଉଁଛି।
ଏ ଏ ସଙ୍ଗାତ, ଆରେ ସେଇଟା କ'ଣ କିରେ?
ଆରେ ବୋକା, ଆଜି ଦିନ ନୁହଁ ତ ସଙ୍ଗାତୁଣି ପରା ମତେ ବାହା ହେଇଥିଲା।
ତେଲ ମାରନି, ମୁଁ ଖାଲି ତମକୁ ବାହା ହେଇନଥିଲି, ତମେ ମତେ ବି ବାହା ହେଇଥିଲ।
ମୁଁ କଣ ମନା କରୁଛି ନା କଣ?
ନାଇଁ ନାଇଁ, ମୁଁ କଣ ମନା କଲି କି? ମୁଁ ତ କଣ?
ହେଇଠି ହେଇଠି, ଆଜି ହଉଛି ଭାଇ ଭାଉଜଙ୍କର ଆନିଭର୍ସରୀ, ଆଉ ତା ସାଙ୍ଗକୁ ପୁରସ୍କାର। ଆଜି ନିଶ୍ଚୟ କଣ ଗଡ଼ ହବା ଉଚିତ।
ହଁ ହଁ, କଣ ଗୋଟେ କଣ ହବ?
କଣ ହବ, କଣ ହବ, କଣ ହବ?
ଆରେ କହୁନ କଣ ହବ?
ସେଲିବ୍ରେସନ।
ଆରେ ହେଇଠି ରଜତ ଭାଇ ଆସିଲେଣି ରେ।
ଆରେ ଆଜି ମୋର 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା, ଆଉ ଆଜି ମୋତେ ଚାକିରି ମିଳିଯାଇଛି।
ଭାଇ,
ଆଉ ମୋ ଦରମା ହେଉଛି ମାସକୁ 50,000 ଟଙ୍କା।
କଣ କହିଲୁ? କଣ କହିଲୁ ତୁ? ମାସକୁ ଦରମା 50,000? ହେ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ। ତମେ ଚାହିଁନଥିଲେ ଏସବୁ କଣ କେବେ ସମ୍ଭବ ହେଇଥାନ୍ତା? କୋଟି କୋଟି ମୁଣ୍ଡିଆ ଭଗବାନ, କୋଟି କୋଟି ମୁଣ୍ଡିଆ।
ବୋଉ, ଭଗବାନ କିଛି କରିନାହାନ୍ତି ଲୋ, ଯାହା କରିଛି ଏ ଭାଇ କରିଛି। ଡାକ୍ତର ପିଲା ଡାକ୍ତର ହୁଏ, ଗରିବ ଧନୀର ପିଲା ଡାକ୍ତରୀ ପଢ଼ନ୍ତି, ହେଲେ ଏ ପୃଥିବୀର ତୁ ହେଉଛୁ ପ୍ରଥମ ଭାଇ ଯିଏ ଢୋଲ ବାଡ଼େଇ ବାଡ଼େଇ ଏ ଭାଇକି ଡାକ୍ତରୀ ପଢ଼େଇ ଡାକ୍ତର କରିଛୁ, ଡାକ୍ତର।
ଆରେ ହେ ଏ ସଙ୍ଗାତ, ଆରେ ରଜତଟା ତ ଡାକ୍ତର ହେଲା, ଚାକିରି କଲା, ଏ ଗାଁର ନାଁ ରଖିଲା, ଆଉ ତା ଦୁଃଖ ଗଲା, ତୁ କ'ଣ ଆଉ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା, ଆମ କାମ। ଆଜି ଗୋଟେ କଣ ଖାଇବାକୁ ପାଇଗଲୁ ବୋଲି ଆମ ଭାତ ହାଣ୍ଡିକି ଆମେ ଭୁଲିଯିବୁ? ଏଇଟା କଣ କେବେ ସମ୍ଭବ ହେଲାଣି ସଙ୍ଗାତ?
ହଁ ରେ ସାଙ୍ଗ, ଆରେ ଯୋଉ ଢୋଲ ଆମ ପରିବାର ପୋଷିବା ପାଇଁ, ଆମ ଭାଇକି ଡାକ୍ତର କରିବା ପାଇଁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁକୁ ଆହାର ଯୋଗାଉଛି, ସେ ଖାଲି କାଠ ଚମଡ଼ାର ଢୋଲ ନୁହେଁ ରେ, ସେ ଆମ ପାଇଁ ଠାକୁର।
ଅସମୟରେ ଯିଏ ଆମ ପାଖରେ ଠିଆ ହେଇଛି ସିଏ ଆମ ପାଇଁ ପର ମଣିଷ ନୁହେଁ, ଅତି ନୀଚର ମଣିଷ। ମତେ ତ ଲାଗେ ଇଏ ଯେମିତି ଏ ଘରର ରୋଜଗାରିଆ ବଡ଼ ପୁଅ। ସଙ୍ଗାତ, ୟାକୁ ଭୁଲିଯିବା କଥା କେବେ କହିବନି ସଙ୍ଗାତ, କେବେ କହିବନି ତମେ।
ହଉ ହେଲା ହେଲା, ତମେ ଆଉ ଏତେ ସକେଇ କାନ୍ଦନି, ବୁଝିଲ ସଙ୍ଗାତୁଣି? ତମର ଏ ନାକ କାନ୍ଦୁରା ଦୋଷଟା ଆଜି ଯାଏଁ ଗଲାନି।
ଯା ମା।
ଆରେ ହେ ସଙ୍ଗାତ, ଆରେ ମୋର ତେଣେ ଅନେକ କାମ ଅଛି, ମୁଁ ଆସୁଛି, ଆଉ ସନ୍ଧ୍ୟାବେଳେ ଛକଟି ଦେଖାହବା, ହେଲା? ମୁଁ ଆସୁଛି।
ତମେମାନେ ସବୁ କଥା ହଉଥାଅ, ମୁଁ ରଜତ ଭାଇ ପାଇଁ ଚା କରି ନେଇ ଆସୁଛି।
ଜଲ୍ଦି ଆସିବୁ ଯା।
ଭାତ ବସେଇଥିଲି, ଏ ରୂପା, ଏଇଲୋ ଚୁଲିରେ ଭାତ ବସେଇଛି, ଚୁଲିଟା ଫୁଙ୍କିଦବୁ। ମନେ ତ ପଡୁନି କଣ କରିବି କଣ।
ହଁ ଭାଉଜ, ହଁ ଫୁଙ୍କିଦେବି।
ହଁ ହଁ, ମନେ।
ବୋଉ,
ହଁ,
ତତେ ମୁଁ ଗୋଟେ କଥା କହିବାର ଥିଲା।
ହେ କଣ କହୁନ?
ମାନେ
ଭାଇ ଅଛନ୍ତି ବୋଲି ଡରୁଛୁ କିରେ? ହୟ ବଦ ଲୋକ, ସବୁବେଳେ ଖୁଣ୍ଟଟା ଭଳିଆ ଠିଆ ହଉଛ କଣ? ମା ପୁଅ କଥାରେ କଣ ମୁଣ୍ଡ ପୁରଉଛ? ଯାଉନ, ସେ କଣ କହିବ।
ନାଇଁ ଭାଇ, ତୁ ବି ରହିବା ନିହାତି ଦରକାର।
ତାହେଲେ କହୁନୁ, ଏମିତି ଅଧା କଥା ପେଟରେ ଆଉ ତଣ୍ଟି ରଖି କଣ କହୁଛୁ? କଣ କହିବା କଥା କହ।
ନାଇଁ, ମୁଁ କ'ଣ କହୁଥିଲି କି ଆଜିଠାରୁ ତମେମାନେ,
ବୁଝିଲି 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 ବା। ତୋ ଭାଇ ଯାଇ ତୋରି ପାଖରେ ରହିବେ। ଏଇଆଟି ହଁ, ବଡ଼ ଚାକିରି କରିଛୁ, ବଡ଼ ଘରଟିଏ ଭଡ଼ା ନେବୁ। ଏ ତୋ ଭାଇ ଯାଇ ତୋରି ପାଖରେ ରହିବେ। ଏ ଚାଲେ ଯାହେଲେ ରାମ ଲକ୍ଷ୍ମଣ ଭରତ ତ। ଏ ସୀତା କାହିଁକି ଏଠି ପଡ଼ି ରହିବ? ରାମ ଲକ୍ଷ୍ମଣ ଯୋଉଠି ସୀତା ବି ସେଇଠି। ମୁଁ ତୋରି ପାଖରେ ରହିବି, ହେଲା?
ଆଉ ମୁଁ?
ତ ଇଏ ମତେ କଣ ପଚାରୁଛୁ? ମୁଁ କଣ କହିଲି?
ତୁ ଢୋଲକୁ ଧରି ଆମ ବାରିପଟେ ଯୋଉ କଣ୍ଟେଇ ଗଳି ଅଛି ତାରି ମୂଳେ ବସି ପୂଜା କରିବୁ।
କଥା ମତେ କାହିଁ ପଚାରୁଛୁ? ମୁଁ
ଭାଇ,
ଆରେ ରଜତ, ଆରେ ତୁ କଣ କହିବୁ ବୋଲି ପରା କହୁଥିଲୁ, ଆରେ କହୁନୁ।
ନାଇଁ ମୁଁ କ'ଣ କହୁଥିଲି କି ତୁମେମାନେ।
ରଜତ, ରଜତ,
କଥାଟା ତମେ କହି ନ ପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ଦେବି ନିଶ୍ଚୟ, ହେଲେ ରଜତ କହି ନ ପାରୁଥିବା କଥାଟାକୁ ମୁଁ କହିଦଉଛି।
ଓହୋ, ଯାହା କହିବା କଥା ସଫା ସଫା କୁହ, ଏମିତି କଥା ଭିତରେ କେ ରଖୁଛ କାହିଁକି?
ତମେମାନେ ରଜତକୁ ଭୁଲି ଯାଅ।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ ଘରକୁ ଆସି ଏତ ବଡ଼ ବଡ଼ କଥା କହିବାକୁ ସାହସ କରୁଛୁ କେମିତି ବା? ଏ ରଜତ, ରଜତ, ଏ ଘର ଭାଙ୍ଗି ଝିଅଟା କିଏ ବା? ତା ନାଁ କଣ?
ତା ନାଁ ହେଉଛି ମନୀଷା, ମନୀଷା ମହାପାତ୍ର, ମାନେ ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ହଁ ସ୍ତ୍ରୀ, ଆସନ୍ତା ସପ୍ତାହରେ ମୁଁ ମନୀଷାକୁ ବିବାହ କରିବା ପାଇଁ ଯାଉଛି।
ଆରେ କଣ କହିଲୁ, ତୁ ବିବାହ କରିବାକୁ ଯାଉଛୁ? ଆରେ ରଜତ, ଆରେ ମୁଁ ତୋର ଖାଲି ବଡ ଭାଇ ନୁହଁ ରେ, ତୋ ବାପା। ଇଏ ତୋର ବଡ ଭାଉଜ ନୁହଁ, ତୋ ବୋଉ। ଇଏ ତୋର ସାନ ଭାଇ, ଆଉ ଇଏ ତୋର ଗେଲି ଭଉଣୀ। ଆରେ ଆମେମାନେ କେହି ଜାଣିନୁ, ଅଥଚ ତୁ ବାହା ହବାକୁ ବସିଗଲୁ। ଆରେ ତୁ ଏମିତି ବଦଳିଗଲୁ କେମିତି ରେ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏଇ ମାୟା ହରିଣୀ ମାୟାରେ ପଡ଼ି ମୋ ଭାଇ ମାନବିକତା ହରେଇ ଅମଡ଼ା ବାଟରେ ବାଟ ଚାଲୁଛି। ଏ ଭାଇ, ଏଇ ଝିଅ ଜମା ଭଲ ନୁହେଁ, ତାକୁ ଏଠି ବିଦା କରିଦେ ଭାଇ।
ମୁଁ ତ ଯିବି ନିଶ୍ଚୟ, ହେଲେ ମୋ ସହିତ ରଜତ ବି ଯିବେ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଦେଇ ତମେ ଗାଡ଼ିକୁ ଆସ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି। ଆହୁରି ଅନେକ କାର୍ଡ ବାଣ୍ଟିବାର ଅଛି। ମନେ ରଖ, ମୋ ନାଁ ମନୀଷା ମହାପାତ୍ର।
ଆସୁଛି ଭାଇ, ଆସୁଛି ବୋଉ।
ମରି ଯାଇଛି ତୋ ବୋଉ। ଆରେ ଯୋଉ ବୋଉ କୋଳେଇ କାଖେଇ ମଣିଷ କଲା, ସେଇ ବୋଉକୁ ନ ଚଢ଼େଇ ବାହା ହେଇଗଲୁ। କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? ମରି ଯାଇଛି ତୋ ବୋଉ।
ଏ ଭାଇ, ଡାଳଟା ଯେତେ ଉପରକୁ ଉପରକୁ ଗଲେ ବି ମୂଳଠୁ ଅଲଗା ହେଇଯାଏନି ରେ। ଯୋଉ ଡାଳଟା ଅଲଗା ହେଇଯାଏ ସିଏ ତଳେ ପଡ଼ିଯାଏ, ମଲା ଡାଳ ପାଲଟିଯାଏ। ତୁ ଗଛଠୁ ଅଲଗା ହେଇ ମଲା ଡାଳ ପାଲଟିନି ରେ ଭାଇ। ତତେ ଏ ସାନ ଭାଇର ଏତିକି ଅନୁରୋଧ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତି କେବେ ବଦଳେଇ ଦେଇପାରିବି ନାହିଁ।
କାହିଁକି ବଦଳ ଦେଇପାରିବୁନି?
କାହିଁକି ନା ଆମ ଜାତିଟା ଛୋଟ, ତାଙ୍କ ଜାତି ବଡ଼।
ଭାଇ, ଏ ଭାଇ,
ମୋ ଭାଇ ଜଣେ ଢୋଲିଆ, ମନୀଷା ବାବା ଜଣେ ଶିଳ୍ପପତି। ଆମ ଷ୍ଟାଟସ୍ ତାଙ୍କ ଷ୍ଟାଟସ୍ ଭିତରେ ଆକାଶ ପାତାଳ ତଫାତ।
ଏ ଭାଇ,
ଆଉ ମନୀଷା ବାବା ଯେବେ ଜାଣିବେ ଆମର ଛୋଟ ଜାତି, ସେମାନେ ଆମ ବାହାଘରକୁ କେବେ ବି ସ୍ୱୀକୃତି ଦେବେନି। ଆଉ ଏ ବାହାଘର ଯଦି ନ ହୋଇପାରେ, ନା ରହିବ ମନୀଷା ନା ରହିବି ମୁଁ। ତେଣୁକରି ଆଜିଠାରୁ ତମମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଲି। ତମ ପାଇଁ ମୁଁ ମରିଗଲି, ତମେମାନେ ମୋ ପାଇଁ ମରିଗଲ। ଆସୁଛି।
ନହେଲେ ତ ପିଟି ପିଟି ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। ଆରେ ରଜତ, ଖାଲି ପାଟିରେ କହିଦେଲେ ସମ୍ପର୍କଟା ତୁଟି ଯାଏନି ରେ। ଆରେ ତୋର କଥା, ଆରେ ଆମେ ପୁରା ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ତୋ ରକ୍ତ ମୋ ରକ୍ତ ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଆରେ ଭୁଲି ଯିବାର କଥା କହି ଆମେ ଖାଲି ମିଛ ବାହାନା କରିବା ସିନା, କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଭୁଲି ପାରିବାନି।
ରଜତରେ ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତା ଦବାରେ କେବେ ଅବହେଳା କରିନି ରେ। କାହିଁକି ରେ? ଏ କାହିଁକି ଯଶୋଦା ଓଠରେ ହସ ପରିବର୍ତ୍ତେ ଆଖିରେ ଲୁହ ଦେଇଦେଲୁ? ଏ କି ଦୋଷ କରିଦେଲି ତୋ ପାଖରେ?
ହଁ, ତୁ ଦୋଷ କରିଛୁ ବୋଉ। ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମର ଦୋଷ ହେଲା ତମେ ମତେ ପାଠ ପଢେଇ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ, ସମସ୍ତେ କହିବେ ଦେଖରେ ଏ ଶଙ୍କରଟା ଢୋଲ ବାଡ଼େଇ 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 ତା ଭାଇକି ଡାକ୍ତର କରିଛି।
ଏଇଠି ଅନେଇଲୁ, ଏ ଘରଟା ଡାକ୍ତରଖାନା ହେଇଯିବ। ନୀତି ସଞ୍ଜ ସକାଳେ ଲୋକମାନେ ଆମ ଘରକୁ ଧାଡ଼ି ବାନ୍ଧି ଆସି
ଦାଣ୍ଡ ପିଠରେ ମୁଁ ଚଉକି ପକେଇ ବସିବି, ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା। କୁଟା କାଠି ମା ସାଉଁଟୁଥିବା ଥଣ୍ଟକୁ ଭୁଲି ଛୁଆ ଚଢ଼େଇଟା ମୋ ଦୂରକୁ ଉଡ଼ିଗଲା।
ବିଶ୍ୱାସ କର ସତିଆ, ଗଛର ଯଦି ଡେଣା ଥାନ୍ତା ନା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା ଯିଏ ସଞ୍ଜ ପୂର୍ବରୁ ବସାକୁ ଫେରିବାର ବାଟ ଭୁଲି ଯାଇଥାନ୍ତା। ହେଲେ ମୋର ପୁରା ଡେଣା ନାହିଁ।
ତମରେ ସେଗୁଡ଼ା ବସାକୁ ଫେରିବନି, ଫେରିବନି ବସାକୁ।
କେମିତି ଫେରିବ? ସେ ପରା ବସା ଭାଙ୍ଗି ଦେଇ ଚାଲି
ଚାଲିଗଲା। ଯାଉ, କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି, ବୁଝେଇ ଦିଅ ମନକୁ, ବୁଝେଇ ଦିଅ, ବୁଝେଇ ଦିଅ।
ସତିଆ, ତୁ କଣ ଭାବୁଛୁ ମୋ ମନକୁ ବୁଝଉନି? କଣ କରିବି, ଏ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ଯେମିତି ଅଭଲ କରା ହେଇଯାଇଛନ୍ତି। ଆମେ ଗରିବ ମଣିଷ ଗୁଡାକ ସମୟର ଚାବୁକ ଖାଇ ଖାଇ ସିନା ମନକୁ ବୁଝେଇ ଦବ, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚି ଥିବା ହସ ଧୋଇନିଏ।
କ'ଣ ହେଲା ବାବୁ?
କଣ ହେଲା ପଚାରୁଛୁ? ଆରେ, ଶୁଭ କାମରେ ବେତାଳ ବାଜା ବାଜିବାଟା ଯେ ଅଶୁଭ ସୂଚନା, ଏ କଥାଟା କଣ ତମମାନଙ୍କୁ ଜଣା ନାହିଁ? ଆରେ ଅଜିଆ, ଶୁଭ କାମରେ ବେତାଳ ବାଜା ବାଜିବାଟା ଶୁଭ ସୂଚନା, ଏ କଥାଟା କଣ ତମମାନଙ୍କୁ ଜଣା ନାହିଁ? ଭୁଲ ହେଇଯାଇଛି ବାବୁ, ଆଉ ଭୁଲରେ ବାଜା ବାଜିବନି। ଲୋକମାନେ ସମସ୍ତେ ବିରକ୍ତ ହଉଛନ୍ତି। ଅଶୁଭ ବାଜା ଶୁଣିଲେ ଆୟୁଷ କମିଯାଏ, ସେ କଥାଟା କଣ ମତେ ତମମାନଙ୍କୁ କହିବାକୁ ହବ? ହଇରେ ଅଜିଆ, ଯଦି ତୋ ପାଖରେ ଭଲ ଢୋଲିଆ ନାହାନ୍ତି ତାହେଲେ ତୁ ମତେ ମନା କରିଦେଇଥାନ୍ତୁ। ଆଡଭାନ୍ସ ରଖୁଥିଲୁ କାହିଁକି?
ଆଉ ଭୁଲ ହବନି ବାବୁ, ଆପଣ ଦେଖିବେ ଏଥର ଠିକ ବାଜିବ ଆଉ ସବୁ ତାଳରେ ବାଜିବ।
ଆଉ ଯଦି ତାଳ ବେତାଳ ହୁଏ ତାହେଲେ ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଗୋଟାଏ ବି ଟଙ୍କା ଦେବିନି।
ହେ ସଙ୍ଗାତ, ଆରେ ତୋର କ'ଣ ହେଇଛି କହିଲୁ? ଏତେ ଥର କହିଲା ପରେ ବି ତୋ ଢୋଲଟାକୁ ତାଳରେ ବଜେଇ ପାରୁନୁ, କଥା କ'ଣ?
ଆରେ କେମିତି ବାଜିବ ତୁ କହୁନୁ? ସାନ ଭାଇର ବାହାଘର, ବଡ଼ ଭାଇ ବାଜାବାଲା। ଆରେ କଥାଟାକୁ ଥରେ ଚିନ୍ତା କର। ଆରେ ସଙ୍ଗାତ, ଆରେ ତୁ କଣ ଆଗରୁ ଜାଣିନଥିଲୁ ତୁ ଯୋଉ ବାହାଘର କଲଟା ରଖିଛୁ ସେଇଟା ମୋ ସାନ ଭାଇର ବାହାଘର କଲ ବୋଲି?
ହଁ, ଜାଣିଥିଲି।
ଆରେ ଜାଣିଥିଲୁ ଯଦି ମତେ କହିନଥିଲୁ କାହିଁକି? ସତ କହୁଛି ରେ ସଙ୍ଗାତ, ମୁଁ ଯଦି ଆଗରୁ ଜାଣିଥାନ୍ତି ଏଇ ମଣ୍ଡପରେ ମୋ ସାନ ଭାଇର ବାହାଘର ହଉଛି, ମୁଁ କଦାପି ବାଜା ବଜାଇବାକୁ ଆସିନଥାନ୍ତି, କଦାପି।
ଆରେ ଏଠିକି ଆସିନଥିଲେ ତୁ ତୋ ରଜତର ବରବେଶଟା ଦେଖିଥାନ୍ତୁ କେମିତି? ଏ ସଙ୍ଗାତ, ଏଇ ଦେଖେ ଦେଖେ ଦେଖେ, ଆରେ ରଜତଟା କେମିତି ବରବେଶ ସାଜି ସିଂହାସନରେ ବସିଛି।
ତା ଚାରିପାଖରେ ଅନେକ ଲୋକ ବସିଛନ୍ତି, ସମସ୍ତେ ମୋର ବି ଫଟୋ ଉଠୁଥାନ୍ତା। କନ୍ୟା ଘର ପକ୍ଷରୁ ଶହ ଶହ ଲୋକ ଅଛନ୍ତି, ହେଲେ ବରଘର ପକ୍ଷରୁ କେହି ଜଣେ ବି ନାହାନ୍ତି। ମୋ ଭାଇଟା ଏକୁଟିଆ ବସିଛି।
ତା ଗୁଣରୁ ସେ ଏକୁଟିଆ ବସିଛି।
ଜାଣିଛୁ ସଙ୍ଗାତ, ଆରେ ମୋର ଇଚ୍ଛା ହଉଛି ଦୌଡ଼ି ଯାଇ ତାକୁ କୁଣ୍ଢେଇ ପକାନ୍ତି ଆଉ ଚିତ୍କାର କରି କହନ୍ତି, ଏ ରଜତଟା ଏକା ନୁହଁ, ମୁଁ ତା ପାଖରେ ଅଛି, ମୁଁ ତା ବଡ ଭାଇ ଶଙ୍କର ନାୟକ ତା ପାଖରେ ଅଛି।
ଆରେ ବେଜିତ କରିଥାନ୍ତେ ତୋତେ। ଅନ୍ୟମାନେ କିଛି କହିବା ଆଗରୁ ନିଜେ ତୋ ସାନ ଭାଇ କହିଥାନ୍ତା ଯେ ତୁ ତା ଭାଇ ନୁହେଁ ବୋଲି। ଢୋଲିଆ ଶଙ୍କରା ନାୟକ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଆଉ ତାପରେ ସେମାନେ ତୋ ଗଳାରେ ଧକ୍କା ଦେଇ ଏଠୁ ବିଦା କରିଦେଇଥାନ୍ତେ। ଏଇଟା କ'ଣ ଭଲ ହେଇଥାନ୍ତା?
ସଙ୍ଗାତ, ଆରେ କାହିଁକି ଏମିତି ହେଇଗଲା ରେ ସଙ୍ଗାତ? ଏଥିରେ ମୋର ଭୁଲ କଣ?
ଆରେ ତୋର ଭୁଲ ହଉଛି ତୋ ମୁଣ୍ଡରୁ ଏଯାଏଁ ଭୂତଟା ଯାଇନି। ତୁ ଭାବୁଛୁ ତୁ ଏଠିକି ତୋ ସାନ ଭାଇର ବାହାଘରରେ ବଡ଼ ଭାଇ ହେଇ ଆସିଛୁ ବୋଲି, ହେଲେ ତୁ ଭୁଲି ଯାଉଛୁ ତୁ ଏ ଘରକୁ ଗୋଟେ ଢୋଲିଆ ହେଇ ଢୋଲ ବଜେଇବାକୁ ଆସିଛୁ ବୋଲି। ସେଇଥିପାଇଁ ତୋ ଢୋଲ ମାଡ଼ଟା ତାଳ ଧରୁନି।
ନା ନା, ମୁଁ ବୁଝେଇ ପାରିବିନି। ଆରେ ମନଟା ସିନା ଠିକ ରହିଲେ ହାତଟା ବୋଲ ମାନିବ, ଆଉ ହାତଟା ବୋଲ ମାନିଲେ ସିନା ବାଜାଟା ଠିକ ତାଳରେ ବାଜିବ। ମତେ ଲାଗୁଛି ମୁଁ ପାରିବିନି।
ତୁ ପାରିବୁ, ଅଲବତ ପାରିବୁ ତୁ। ଆରେ ତୁ ରାମା ଦାମା ସାମା ନୁହେଁ, ପୁରସ୍କାର ପ୍ରାପ୍ତ ଢୋଲବାଦକ ଶଙ୍କରା ନାୟକ। ତୁ ପାରିବୁ। ତୁ ଖାଲି ଭୁଲି ଯା ଏଠି ତୋ ସାନ ଭାଇର ବାହାଘର ହଉଛି ବୋଲି। ତୁ ପାଶୋରି ଦେ ତୁ ବରର ବଡ଼ ଭାଇ ବୋଲି। ଆଉ ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜାଉଥିବା ତୁ ଗୋଟେ ଢୋଲିଆ। ଏ ସଙ୍ଗାତ, ଆରେ ଥରେ ଚିନ୍ତା କର, ଯୋଉ ସାନ ଭାଇକୁ ମଣିଷ କରିବା ପାଇଁ ଲୁହ ଲହୁ ଏକାଠି କଲୁ, ସେ ତ ତୋର ହେଲାନି। ଏବେ କହ କିଏ ତୋ ନିଜର? ତୋର ସେଇ ସାନ ଭାଇ ନା 30 ବର୍ଷ କାଳ ମାଡ଼ ଖାଇ ଖାଇ ତୋ ପେଟକୁ ଯିଏ ଦାନା ଦେଇ ଆସିଛି ଏଇ ମାଡ଼ ଖିଆ ଢୋଲ? କହ କିଏ ତୋ ନିଜର? ଆରେ ତୋ ରକ୍ତ ତୋର ପର ହେଲା, ଏଇ ଢୋଲ ତୋ ପାଖରେ ଅଛି। ଏବେ କହ କିଏ ତୋ ନିଜର? ତୋର ସେଇ ସାନ ଭାଇ ନା ଇଏ ମାଡ଼ ଖିଆ ଢୋଲ? ଏଇ ମାଡ଼ ଖିଆ ଢୋଲ ନା ତୋର ସେ ସାନ ଭାଇ?
କଣ ଭାବୁଛୁ? ବଜାରେ ସଙ୍ଗାତ ବଜା, ଦେଖାଇ ଦେ ତୋ ପୁରସ୍କାର ପାଇଥିବା ଡୋଲିଆ ହାତର କମାଲ। ବଜାରେ ସଙ୍ଗାତ ବଜା, ବଜାରେ ସଙ୍ଗାତ ବଜା, ବଜାରେ ସଙ୍ଗାତ ବଜା। ଆରେ କଣ ହେଲା ରେ? କଣ ହେଲା ରେ ସଙ୍ଗାତ?
ଭାବିଥିଲି ଟୋକାଟା ସିନା ଅଭିମାନ କରି ଚାଲିଗଲା, ପାଖରେ ଦେଖିଲେ ଡାକିବ, ଖୁଆଇବ, ପିଆଇବ। ଖାଲି ପାଟିରେ ଚାଲି ଆସିଥିଲି, ସେଇଥିପାଇଁ ମୁଣ୍ଡଟା ବୁଲେଇ ଦେଲା ରେ ସଙ୍ଗାତ।
ଏ ସଙ୍ଗାତ, ଆରେ ତୁ କଣ ଭୁଲି ଯାଇଛୁ ସମସ୍ତେ ଖାଇସାରିବା ପରେ ବାଜାବାଲା ବୋଲି ପଛରେ ଖାଆନ୍ତି, ଆଉ ସେଇଟା ପୁଣି ଖାଇବା ବଳିଲେ।
ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଆରେ ସତ୍ୟା, ତୁ ଏଠି କାହିଁକି ଆସିଛୁ?
ମୁଁ ଆସିଛି ମୋ ପୁଅ, ବଡ଼ ପୁଅ ରଜତର ବାହାବେଶ ଦେଖିବାକୁ।
ହେଲେ ତୁ କେମିତି ଜାଣିଲୁ ଏଇ ମଣ୍ଡପରେ ଆମ ରଜତର ବାହାଘର ହଉଛି ବୋଲି?
କୋଉଠୁ ମାନେ ଏଇ ବାହାଘର କାର୍ଡରୁ। ହଁ, ସେଦିନ ଯେତେବେଳେ ରଜତ ଘର ଛାଡ଼ି ଚାଲି ଆସିଥିଲା, ଏଇ ବାହାଘର କାର୍ଡଟା ସେଇଠି ପକେଇ ଦେଇ ଆସିଥିଲା। ମୁଁ ସେଇଠୁ ଜାଣିଲି ନା। ଆଉ ଏଠି ଆସିକି ଦେଖେ ତମେ ମାନେ କେତେ ଚାଲାକ, ମତେ ନ ଜଣେ ଏ ମୋ ପୁଅର ବରବେଶ ଦେଖିବାକୁ ସିଧା ସିଧା ଚାଲି ଆସିଛ।
ଆଲୋ ସତ୍ୟା, ଆଲୋ ମୁଁ ଜାଣିନଥିଲି ଲୋ, ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହେଲା, ସକାଳଠୁ କିଛି ଖାଇନ, ଚାଲ ସେଇଠି ବସି ପେଟ ପୁରା ଖାଇଦବ ହେଲା, ଚାଲ।
ଆଲୋ ତୁ ଏ ଖାଇବା କୋଉଠୁ ଆଣିଲୁ?
ଇ ଲୋକ ଉଠୁ ମାନେ ଇଏ କେତେ କଣ ହେଇଛି, କେତେ ଲୋକ ଖାଉଛନ୍ତି ଦେଖୁନ। ଦେଖ, ଛତୁ ତରକାରୀ, ଛେନା ତରକାରୀ, କୁକୁଡ଼ା ମାଉଁସ, ଖାସି ମାଉଁସ, ଖଟା, କ୍ଷୀରି, କେତେ କଣ ହେଇଯିବ।
ଏ ଏ ଏ ଏ ସଙ୍ଗାତ, ଆରେ ମତେ ବି ଭାରି ଭୋକ ଲାଗିଲାଣି, ତୁ ଏଇଠି ବସି ଖାଇଦେ, ଆଉ ମୁଁ ଯାଉଛି ସେପଟେ ଖାଇଦେବି, ହେଲା?
ଚାଲ। କଣ?
ମୁଁ
ଆଲୋ ଏ ସତ୍ୟା, ଆଲୋ ଏ ବାବୁମାନଙ୍କ ଭିଡ଼ ଭିତରେ ତୁ ଲୁଚି ଲୁଚି ଯାଇ ଖାଇବା ନେଇ ଆସିଛୁ ଟି?
ହଁ, ଏ ନାଇଁ ମୋ, ଓ ସେଇ କୋଣରେ ମୁଁ ଠିଆ ହେଇଥିଲି। ମୋ ରଜତ ନଜରଟା ମୋରି ଉପରେ ପଡ଼ିଗଲା। ମୋ ପାଖକୁ ଧାଇଁ ଯାଇ କହିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ ଆଇଛି। କହିଲା ଖାଇଲୁଣି? ମୁଁ ନାଇଁ, ମୋ ସକାଳଠୁ ଉପାସ, କିଛି ଖାଇନି ରେ। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିଲା, କହିଲା ଏଇ ଏଠିକି ଆ, ଇଏ ମୋ ବୋଉ, ତାକୁ ନେଇ ପେଟ ପୁରା ଖାଇବାକୁ ଦେ। ଆଉ ସେଇଠି ମୁଁ ଖାଇଲି, ଆଉ ତମ ପାଇଁ ନେଇ ଆସିଲି। ଚାଲ ସେଇଠି ବସି ପେଟ ପୁରା ଖାଇଦବ, ଚାଲ।
ହଉ ଦେ, ମୁଁ ଦିଟା ଖାଇ। ଆଲୋ ସତ୍ୟା, ଏ ଆମ ରଜତଟା ବା, ଏ ସେ ଅନ୍ୟମାନଙ୍କ ଭଳିଆ ନୁହଁ ବା, ଏ ସେ ମୋ ବାଇଟି, ସେ କଣ ଧୈର୍ଯ୍ୟ ଧରି ରହିପାରିବ? ଆଲୋ ଖାଲି କଣ୍ଟା ଗୁଡାକ ଆଣିଛୁ, ଟିକେ ଅଲଗା ଅଲଗା ଆଣିପାରିଲୁନି? ଖାଲି ଗୋଳେଇ ଘାଣ୍ଟିକି ଆଣିଛୁ।
ହେଲା ଖାଇଦେଲ, ଖାଇ ଏମିତି ହଉଛ କହିଲ, ଖାଇଲ ତ ଖାଇଦେଲ।
ମନା କଲା ପରେ ବି ତମେ ପୁଣି ଏଠିକି ଆସିଛ, କଣ ଚାହୁଁଛ? ମୁଁ ଏଠି ବଦନାମ ହୁଏ, ମତେ ଲୋକ ଛି ଛକର କରନ୍ତୁ।
ରଜତ, ରଜତରେ ତୋ ଭାଇ ସକାଳଠୁ କିଛି ଖାଇନାହାନ୍ତି, ସେ ଆଗେ ପେଟ ପୁରା ଖାଇସାରନ୍ତୁ, ତାପରେ ଦି ଭାଇ ବସି କଥା ହବନି। ବେଶୀ ଗୋଟେ ହଉଛି।
ଖାଇବା ପାଇଁ ଯଦି ମରିଯାଉଥିଲ ମତେ କହିଲନି, ଗାଡ଼ିରେ ଖାଇବା ପଠେଇ ଦେଇଥାନ୍ତି। ଏଠି ଆସି ଏମିତି ମତେ ଲିଜତ କରିବା କଣ ଦରକାର? ଛି ଛି ଛି। ଆରେ ଖାଇବାଟା ତମ ପାଇଁ ଏତେ ବଡ଼ ହେଇଗଲା, ମତେ ଖାଇବା ଦେଖୁଛ, ଖାଇବା।
ଆରେ ରଜତ,
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ସେମିତି କହନା ରେ ରଜତ। ଆରେ ବାହାଘର ଶେଷ ହବା ଯାଏ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସାଟା ବି ଦବନି, ତୋ ପାଇଁ ଆମ ପାର୍ଟିଟା ବଦନାମ ହେଇଯିବ, କେହି ବି ପଇସାଟା ପାଇପାରିବେନି।
ତାମାନେ
ଏ ନାଇଁ ରେ ନାଇଁ, ଆମେ ଟିକେ ବରଯାତ୍ରୀ ହେଇ ଆସିନୁ। କଥା କଣ କି ତୋ ଭାଇ ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ନାଇଟି ମୁଣ୍ଡେଇକି ଆଇଛି।
ତୁ ଜମା ବ୍ୟସ୍ତ ହନା ରେ, ଏଠି ଆମେ କାହାକୁ ଚିହ୍ନା ଦବୁନି, କିଛି କହିବୁନି, ଆମେ କିଛି କହିବୁନି, କିଛି।
ଭିଡ଼ ଭିତରେ ପଶି ଯେତେବେଳେ ଖାଇବା ନେଇ ଆସିଲୁଣୁ, ଭାବୁଛୁ ତତେ କିଏ ଦେଖି ନଥିବେ ନା ଚିହ୍ନି ନଥିବେ?
ଆରେ ମୁଁ ଯାଇନି ରେ ରଜତ, ଏ ତ ବୋଉ ଯାଇ ଖାଇବା ଆଣିଥିଲା। ସକାଳୁ ଉପାସ ଥିଲି ତ ସେଇଥିପାଇଁ।
ଛି ଛି ଛି! ବୋଉ, ତୁ ଆଜି ପ୍ରମାଣିତ କରିଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ବୋଲି। ଏ ବେଶଭୂଷାକରେ ଭିଡ଼ ଭିତରେ ପଶି ଖାଦ୍ୟ ଆଣିବାକୁ ତତେ ଟିକେ ଲାଜ ଲାଗିଲାନି? ଆରେ ଦରୁଆନ ଯଦି ତମକୁ ଜଗିଥାନ୍ତା, ପଚାରିଥାନ୍ତା ତମେ ପୁଅ ବାଲା ନା ଝିଅ ବାଲା ପକ୍ଷ, ତାହେଲେ ତ ତମେ ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ୍, ମାନିବାକୁ ପଡ଼ିବ ତମ ସାହସକୁ। ଶୁଣ, ତମକୁ 5 ମିନିଟ୍ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ନହେଲେ ଦରୱାନକୁ କହିବି ଗଳାରେ ଧକିଆ ମାରି ବିଦାୟ କରିଦବ।
ରଜତ, ଏ ନାଇଁ ରଜତ, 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 ମୋ କଥା ଟିକେ ଶୁଣ। ରଜତ, ରଜତ ରେ।
କାହିଁକି ମତେ ମିଛ କହିଲୁ?
ନାଇଁ, ମାନେ ସେ
କାହିଁକି ତୁ ସେ ଖାଇବା ଜାଗାକୁ ଯାଇଥିଲୁ?
ମୁଁ
ମୋ ଭାଇକି ବେଜିତ କରିବାକୁ ଯାଇଥିଲୁ?
ନାଇଁ, ସେ
କହ, କାହିଁକି ଯାଇଥିଲୁ କହ।
ମୋ କଥା ଟିକେ ଶୁଣ, ମୋ କଥା
କହ, କାହିଁକି ଯାଇଥିଲୁ କହ, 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 କାହିଁକି କହ, କହ, କାହିଁକି ଯାଇଥିଲୁ?
ସେ ଖାଇବା ମୁଁ ସେ ଖାଇବା
କହ, କହ, କୋଉଠୁ ଆଣିଲୁ କହ, କୋଉଠୁ ଆଣିଲୁ କହ।
ମାନେ
ତତେ ବାଡ଼ିରେ ବାଡ଼େଇ ବାଡ଼େଇ ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି ତତେ, ମାରିଦେବି ତତେ।
ସେ ମୁଁ ଅଳିଆ ଗଦାରୁ ଆଣିଛି। କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା। ଦେଖିଲି ଏ ଲୋକ ଗୁଡାକ ଯେତିକି ଖାଇକି ଫୋପାଡ଼ି ଦଉଛନ୍ତି, ଜଣକରେ ପଥରରେ ଦି ଜଣକ ପେଟ ପୁରିଯିବ। ସାଙ୍ଗେ ସାଙ୍ଗେ ଦିଟା ପଥର ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ଆଲୋ ଏ ସତିଆ, ତୁ ଶେଷରେ ମତେ ଅଇଁଠା ଖୁଆଇଦେଲୁ।
ଏଇ ଗୋଟେ କଥା କହିଲ, ଆମ ଭବିଷ୍ୟତର ଆଶାବାଡ଼ି ଏଇ ରଜତ ନା? ମଣିଷ ବଦଳିଯାଏ ଏ କଥା ଶୁଣିଥିଲି, ହେଲେ ମୋର ଛୋଟ ଚଜା ଏମିତି ଭାବରେ ବଦଳିଯିବ ଏ କଥା ମୁଁ ସପନରେ ବି ଭାବିନଥିଲି, ସପନରେ ବି ଭାବିନଥିଲି।
ଏ ଟୋକାଟାକୁ ଯେତେବେଳେ ମୁଁ କାନ୍ଧରେ ବସାଇ ଚାଲି ଚାଲି ମେଳଣ ଯାତ୍ରା ଦେଖେଇବାକୁ ନଉଥିଲି, ଫେରିଲା ବେଳେ ମତେ କହୁଥିଲା, ଭାଇ, ତୁ ଆଜି ମତେ କାନ୍ଧରେ ବସାଇ ନଉଛୁ, ମୁଁ ବଡ଼ ହେଲେ ତୋ ପାଇଁ କଣ କରିବି? ମୁଁ ତାକୁ କହୁଥିଲି, ତୋର କିଛି କରିବା ଦରକାର ନାହିଁ ରେ, ତୁ ଖାଲି ମୁଁ ମରିଗଲେ ତୁ ମତେ କାନ୍ଧେ ବସାଣିକି ନେଇଯିବୁ। ହେଲେ ସେ ଭାଇଟା ମରିବା ଆଗରୁ ସେ ମତେ ଜିଅନ୍ତା ମାରି ଦେଇଗଲା।
ମୁଁ ଯୋଉଦିନ ଘରକୁ ବୋହୂ ହେଇ ଆସିଲି, ଖଣ୍ଡେ ଦୂରରେ ଠିଆ ହେଇ ଜୁଳୁ ଜୁଳୁ କରି ଚାହିଁଥାଏ, ଡରିକି ପାଖକୁ ଆସୁନଥାଏ। ହାତ ଠାରି ଡାକିଲି,
ପୁଅ କହିଲା ବୋଲି ସାନ ଭାଇ ଭଉଣୀ ଦିଟାଙ୍କର ପାଠ ପଢାରୁ ବନ୍ଦ କରିଦେଲି।
ପାଖକୁ ଆସିଲା। କେତେ ଗେଲ କଲା ପରେ କହିଲା, ତୁମର କଣ? ମୁଁ କହିଲି ବୋଉ। ଖୁସି ହେଇଗଲା, ଖୁସି ହେଇ ଦୌଡ଼ି ଆସି ମତେ ପୁରା ଏମିତି କୁଣ୍ଢେଇ ପକେଇଲା। ତା ବୋଉ ଡାକ ମତେ ଏତେ ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ନିଜକୁ ବାଞ୍ଝ କରିଦେ।
ହ୍ୟାଲୋ ସତିଆ, ହ୍ୟାଲୋ କାନ୍ଦିଲା ଲୋ ସତିଆ, ହ୍ୟାଲୋ କାନ୍ଦିଲେ ଏତେ ତ୍ୟାଗର ମୂଲ୍ୟ ରହିବନି ଲୋ। ହ୍ୟାଲୋ ଦେଖ ଦେଖ, ତୋର ସେଇ ପୁଅ କେମିତି ବର ବେଶ ହୋଇ ବେଦୀରେ ବସି ବାହା ହଉଛି। ହ୍ୟାଲୋ ବକି, ତୁ କଣ ଏତିକି ଜାଣିନୁ ପୁଅର ବାହାଘର ବେଳେ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ ବୋଲି?
ଏ ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସିଏ ଆମଠୁ ଦୂରେଇ ଯାଉଛି କାହିଁକି? କାହିଁକି ଦୂରେଇ ଯାଉଛି?
ତେବେ ଚାଲ ସତିଆ, ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା।
ହଁ, ଦେଖିବ ସିଏ ବି ଆମଠୁ ଦୂରେଇ ଯିବ, ଦୂରେଇ ଯିବ ନା?
ତେବେ ହସଲୋ, ହ୍ୟାଲୋ ହସ, ହ୍ୟାଲୋ ହସୁନୁ। ହସିଦେଲେ ପରା ଲୁହ ରହିଯାଏ, ହସିଦେଲେ ପରା ଦୁଃଖ ଘୁଞ୍ଚିଯାଏ। ହ୍ୟାଲୋ ହସ, ହ୍ୟାଲୋ ହସୁନୁ, ହ୍ୟାଲୋ ହସ, ହ୍ୟାଲୋ ହସ, ହ୍ୟାଲୋ ହସୁନୁ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଦ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, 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 ଆଖି ଅବୁଝାକୁ ଲୁହ ଅବୁଝା।
ଆଖି ଅବୁଝାକୁ ଲୁହ ଅବୁଝା। ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ଏକୁଟିଆ ବେଳେ ଆସ, ଏମିତି ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ତୁ ମତେ ଉପହାସର ପାତ୍ର କର। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ଏ ସୋନା, ଶୁଣିଲ ନା ମୋ କଥା? ତମେ ଶୁଣିଲ ନା ସୋନା? ଏ ଲୁହ ଠିକ କହୁଛି, ମୁଁ ଏକା ଏ ମରୁଭୂମି ନିର୍ଜନତାରେ, ମୁଁ ଏକା ଏ ମେଳାର ଗହଳି ଭିତରେ, ମୁଁ ଏକା ଏ ରୁଦ୍ର ମହାପାତ୍ର ଏକାକୀପଣର ବାଦଶା। ସୋନା, ତମେ ଥରେ ଆସି ଦେଖେଇ ଯାଅ, ମୋ ଅପା ବାହାଘରେ ମସଗୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର କେମିତି ତମକୁ ମନେ ପକଉଛି। ଏ ଅନ୍ଧାର ନିଶାର ନିଶୂନ ନିସ୍ତବ୍ଧ ନିରଳା ଭିତରେ ତମେ ଖାଲି ମୋରି ପାଖରେ ଅଛ। ଆସ ସୋନା, ମୋ ପାଖକୁ ଆସ, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆସ ସୋନା, ଆରେ ଆସ।
ରୁଦ୍ର, ଆରେ ତୁ ମଣିଷରୁ ଏକାଥରକେ ଅମଣିଷ ପାଲଟି ଗଲୁ। ସେଇଟା ତ ଦେହ ନା ଗୋଟେ ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର କହୁଛି, ଏକଦମ ଚୁପ୍ କର। ମୁଁ ଦେଖୁଛି ରାତି ନ ପାହୁଣୁ ସକାଳୁ ସକାଳୁ ତୁ ମଦଟା ପିଇ ଚାଲିଛୁ ଯେ ପିଇ ଚାଲିଛୁ। ଆରେ କେବେ ଥରେ ତୋ ମମି କଥା ଚିନ୍ତା କରିଛୁ?
କିଛି ହବନି ମମି, କିଛି ହବନି। ମୁଁ ଯେତେ ଥର ନୂଆ ବୋତଲଟେ ଖୋଲୁଛି, ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ଆଉ ତୁ ପରା କହୁ ଈଶ୍ୱରଙ୍କ ନାଁ ନେଲେ କୁଆଡ଼େ ବିଷ ଅମୃତ ହେଇଯାଏ। ଆଉ ଏ ତ ମଦ ମମି, ମଦ।
ଛି ଛି ଛି! ଆରେ ଏଇ ଭଗବାନ ନାଁରେ ଏମିତି କଥା କହିବାକୁ ତ ଟିକେ ଲାଜ ଲାଗୁନି? ଜାଣିଛୁ ରୁଦ୍ର, ଆରେ ଭଗବାନ ନାମରେ ଏମିତି କଥା କହି ତୁ କେତେ ବଡ଼ ପାପ ଅର୍ଜନ କରୁଛୁ, ପାପ।
କଣ ତୋ ଭଗବାନ ମୋ ଉପରେ ରାଗିବେ? ନାଇଁ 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 ମମି, ସେଥିପାଇଁ ମୁଁ ସବୁ ପ୍ଲାନ୍ କରିସାରିଛି। ଯଦି କେବେ ମୁଁ ମରିଯାଏ, ମୋ ସବୁ ପାଖରେ ଗୋଟେ ବୋତଲ ଲୁଚେଇକି ରଖିଦେବୁ।
ରୁଦ୍ର,
ଆରେ ମୁଁ ତ ତାକୁ ପିଇବିନି। ଯେତେବେଳେ ଭଗବାନ ମୋ ପାପ ପୁଣ୍ୟର ହିସାବ ମାଗିବେ, ସେଇଥିରୁ ଢାଳି ଦି ପେକ୍ ଦେଇଦେବି।
ବା ବାରେ ଭଣଜା ବା, ପୁରା ତୋ ବ୍ରେନଟା ପୁରା ଡିଜେ ମାର୍କା। ପୁରା ଯେମିତି କହନ୍ତିନି କି ଦେଶୀ ବୋତଲରେ ବିଦେଶୀ ବୁଦ୍ଧି। ହଁ।
ନାଇଁ ଭାଇ, ମାନେ ଆମେ ତାକୁ ବୁଝେଇ ବୁଝେଇ ପୁରାପୁରି ଥକି ପଡ଼ିଲୁଣୁ।
ହଁ।
ତମେ ଯଦି ପାରୁଛ ସେଇଟାକୁ ଭଲ ଭାବରେ ବୁଝେଇ ଦିଅ।
ମୁଁ ତ ସେଇଆ କହୁଛି, ମତେ ଟିକେ କିଏ ବୁଝାଅ, କେହି ତ ଜଣେ ବୁଝାଅ। ଭୁଲିଯାଏ ମୁଁ ତାକୁ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ମଦ।
ରୁଦ୍ର।
ମିଛ ସବୁ ବାହାନା। ପ୍ରତ୍ୟେକ ମଦ୍ୟପଙ୍କର ମଦ ପିଇବା ପାଇଁ ଗୋଟାଏ ବାହାନା ଖୋଜନ୍ତି, ସେମିତି ତୋର ଏଇଟା ବି ଗୋଟାଏ ବାହାନା। ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ ଅଛନ୍ତି, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ନ ବୁଝି ତୁ ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ଡାଡି, ତମକୁ ମୋର ଗୋଟେ ପ୍ରଶ୍ନ, ସତରେ କଣ ଏ ବାହାଘରରେ ତମେ ଖୁସି ଅଛ? ଆରେ ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ସତରେ କଣ ଏ ବାହାଘରରେ ତମେ ଖୁସି ଅଛ?
ଏ ଭଣଜା ଭଣଜା, ବେ ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି।
Yes, ମାମୁ, tell me, tell me.
ଆରେ ଏ ବାହାଘରରେ ଖାଲି ଏକା ତୋ ଡାଡି ନୁହଁ ରେ, ଆମେ ସମସ୍ତେ ଖୁସି। ହେଇ ଦେଖୁନ ଆମେ କେମିତି ହସୁଛୁ, ହସୁଛୁ ନା ଆଉ।
ହସିଦେଲେ କେହି ଖୁସି ହୁଏ ନା ମାମୁଁ।
ଆଉ
ହସର ଯଦି ଓଜନ ଥା କରୁଥିବା ଗୋଟେ ଗୋଟେ ପୋଖତ ଅଭିନେତା, ଝିଅ ବାହାଘରରେ ତମେ କେହି ଖୁସି ନାହଁ, ବରଂ ଗୋଟିଏ କଥା ଭାବି ମନେ ମନେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ।
ଚାଲିଯା ମୋ ଆଖି ସାମ୍ନାରୁ, ତା ନହେଲେ ତୋତେ ମାରୁ ମାରୁ ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣିଛି ତମେମାନେ ନିଜ ନିଜ ମନ ଭିତରେ ଜଳିଥିବା ନିଆଁକୁ ଲିଭେଇବା ପାଇଁ ମତେ ପାଣି ଢାଳ କରୁଛ। ହେଲେ ଡାଡି, ମୁଁ ଜାଣିଛି ଆପଣଙ୍କ ଜଳିବାର କାରଣଟା କଣ। ଆଉ ସେ କାରଣଟା ହଉଛି ଆପଣଙ୍କ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇ ଢୋଲି।
ନେଇଯା ଏଇଟାକୁ ମୋ ଆଖି ସାମ୍ନାରୁ, ତା ନହେଲେ ଜୀବନରୁ ମାରୁ ମାରୁ ମାରିଦେବି।
ମନେ ରଖ ମାନ ଗୋବିନ୍ଦ ମହାପାତ୍ର, ମାଇ ଡିଅର ଡାଡ, ତମରି ପାଇଁ ମୋ ହାତରେ ଜହର, ତମ ଅହଙ୍କାର ପାଇଁ ମଣିଷ ଭିତରେ ମୁଁ ଶବ। ଅପେକ୍ଷା କର ମାନ ଗୋବିନ୍ଦ ମହାପାତ୍ର, ଜହର ପିଇବା ପାଇଁ ତମର ଅଳ୍ପ ସମୟ ବାକି।
ଇରେ ହେ, ଇଏ ଶଳା ଭଣଜାଟା ମୋର କଥା କଥାରେ ଶଳା ମଞ୍ଜି କଥାଟା କହିଦେଇ ଗଲା। ଆଉ ନା ଶଳା ତା ବ୍ରେନ୍ଟା ପୁରା ଫୁଲ ଡିଜେ ମାର୍କା। ଆଉ ହଁ।
ନାଇଁ ଭାଇ ନାଇଁ, ସେ କଥା ନୁହଁ। ସେଇଟା ହଉଛି ଗୋଟେ ମଦୁଆ। ମଦ ପିଇ ସାରିଲା ପରେ ସେ କାହାକୁ କ'ଣ କହୁଛି ନିଜେ ବି ଜାଣିପାରୁନି।
ସେ କିଛି ଭୁଲ କହିନି ମଞ୍ଜୁ, ସେ ଯାହା ବି କହିଛି ଠିକ କଥା କହିଛି।
ଆରେ ଯଦି ସେ କହିଛି, ଆରେ ଆଜି ସିଏ କହିଲା, କାଲି ଆଉ କିଏ କହିବ, ଧୀରେ ଧୀରେ ଆସ୍ତେ ସମସ୍ତେ କହିବେ। କ'ଣ କହିବେ ନା ମାନଗୋବିନ୍ଦ ମହାପାତ୍ରର ଝିଅ ଗୋଟେ ଢୋଲିଆ ପୁଅକୁ ବାହା ହେଇଛି। ଆରେ ତମେ ଦିଟା ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଆରେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମନୀଷାର ପସନ୍ଦ ଏତେ ଥାର୍ଡ କ୍ଲାସ୍ ହେଲା କେମିତି? ଆରେ ଯଦି ଲଭ କରିବାର ଥିଲା ଗୋଟେ ଡିଜେ ବାଲାକୁ ଲଭ କଲାନି, ଆଉ ତମେ ଦିଟା ଦେଖ ବାହାଘରରେ ରାଜି ହେଇ ପଡ଼ିଲା।
ଆମେ ରାଜି ହେଲୁନୁ ଯେ ବାଧ୍ୟ ହେଲୁ।
ରାଜି ନା କାହିଁକି ବାଧ୍ୟ ହେଲ? ଏ ବାଧ୍ୟ କ'ଣ ପାଇଁ ହେଲ? ହାଁ, ଆଇ ଯଦି ଅସୁବିଧା ହଉଥିଲା, ତମକୁ ମନା କରିପାରିଲନି? ହାଁ, ଘର ଭିତରେ ଦି ଜଣକୁ ଝିଅକୁ ତାଲା ପକେଇ ଦେଇଥାନ୍ତ, ପୁଅକୁ 10-15 ପାରେ କଷିକି ଦେଇଥାନ୍ତ, ଶଳାରେ ଏକା ଥରକରେ ପ୍ରେମ ନିଶା ଉତରେଇଥାନ୍ତା। ପ୍ରେମ ନା ଫେମ ଚଲେଇଛି ଶଳା।
ନାଇଁ ଭାଇ ନାଇଁ, ମାନେ କଥା କ'ଣ କି, ଆମ ଝିଅ ଆଉ ଝିଅ ହିଁ ନଥିଲା।
ହଁ। ଆଉ
ନିଆଁଟା ସବୁଦିନ ପାଇଁ କୁହୁଳି ଯାଇଥିଲା। ଆଉ ସେ ନିଆଁଟାକୁ ଆମେ ଅଣ୍ଟି ଭିତରେ ଯଦି ସାରା ଜୀବନ ଲୁଚେଇ ରଖିଥାନ୍ତୁ, ତାହେଲେ ସେଇ ନିଆଁରେ ଘରଟା ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା। ଭାଇ, ଯାହା ତ ହବାର ହେଇଯାଇଛି, ସେ ପଛ କଥାକୁ ଘାଣ୍ଟିଲେ ଆଉ ଲାଭ କ'ଣ? ଆଗକୁ କେମିତି କ'ଣ ହବ, ମନୀଷାର ଭବିଷ୍ୟତ କ'ଣ ହବ, ସେଇଟା ଚିନ୍ତା କରିବା ଆମର ଦରକାର। ଏଇ ତମେ ଏମିତି ଚୁପଚାପ ଛିଡ଼ା ହେଇଛ କ'ଣ? ଘରେ ଗେଷ୍ଟ ମାନେ ଭର୍ତ୍ତି ହେଇଛନ୍ତି, ସେମାନେ ଖାଇ ପିଇ କେମିତି ବିଦା ହେବେ ସେଇ କଥାଟା ତମେ ଚିନ୍ତା କର। ହଁ ଶୁଣ, ମୁଁ ଗେଷ୍ଟ କଥା ବୁଝୁଛି, ତମେ ଭାଇଙ୍କ ସହ କଥା ହେଇ ଶୀଘ୍ର ଘର ଭିତରକୁ ଆସ।
ହୟ ମାନଗୋବିନ୍ଦ, ଆଏ ରୁଦ୍ରଟା ସିନା ମଦ୍ୟ ବୋଲେ ତା ମୁହଁଟା ବନ୍ଦ କରିଦେଲ। କାଲି ସକାଳେ ଯେତେବେଳେ ତମ ବନ୍ଧୁ ବାନ୍ଧବ କୁଟୁମ୍ବ ଜାଣିବେ ସେତେବେଳେ କ'ଣଟା କରିବ?
ସେ ମାର୍ଡର କରିଦେବି ମୁଁ।
କ'ଣ ହେଲା? ଆଏ ମାରିଦବ? ଆଏ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଆଏ ଡାମରା କାଉଟା ମୁଣ୍ଡ ଉପରେ ବସିଲା ବୋଲି ଆଉ ତମ ବେକଟା କାଟିଦବ ନା କ'ଣ? ଶେଷରେ ତମ ଝିଅଟା ବିଧବା ହେଇଯିବ ଯେ।
ଦରକାର ପଡ଼ିଲେ ବିଧବା ଝିଅକୁ ସାରା ଜୀବନ ପୋଷିବି।
ଇଏ ମୁଁ ବୁଝିପାରୁନି, ଇଏ ଆମ ମନୀଷାଟା ଏମିତି ଗୁରୁଚଣ୍ଡାଳ ଭୁଲଟା କଲା କାହିଁକି?
ତାର କିଛି ଭୁଲ ନାହିଁ ନାରାୟଣ, ସବୁ ଭୁଲ ସେଇ ଡାକ୍ତର ଟୋକାର।
ଆଉ
ଡାକ୍ତରୀ ପାଠ ପଢିନି ଯେ ସେ ତା ଔକାତରୁ ବାହାରକୁ ଯାଇଛି।
କାହିଁ ଏମିତି ସେ କ'ଣଟା କଲା ଯେ ତମେ ତା ସହିତ ବାହାଘର କରିବା ପାଇଁ ରାଜି ହେଇଗଲ?
ଶୁଣିବ?
ହଁ।
ଶୁଣିବ ନାରାୟଣ?
କହୁନ, କୁହ କ'ଣ ହେଲା?
ସେ ରଜତଟା
ଆରେ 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 ଆରେ, ଏ ଶଳା ରଜ ତ ରକ୍ତ ଖରାପ ଆଉ। ହଁ, ବୁଝିଲ ମାନଗୋବିନ୍ଦ, ତମେ ଗୋଟେ କାମ କର, ତମ ପରିବାରକୁ ଯେମିତି ସେ ଛାରଖାର କରିଛି, ତମେ ସେମିତି ତା ପରିବାରଟା ବର୍ବାଦ କରିଦିଅ। ଶଳା ଯେସାକୁ ତେସା।
ଏମିତି ଅବସ୍ଥା କରିବି ଯେ ରଜତଟା ବାଧ୍ୟ ହେଇ ଅଣନିଶ୍ୱାସୀ ହେଇ ମରିଯିବ।
ତାହେଲେ ଗୋଟେ କାମ କର, ତମେ ତା ଭାଇ ରଜତ ନାୟକକୁ ନଚାଅ, ଆଉ ମୁଁ ତା ଭାଇ ଶଙ୍କରା ନାୟକକୁ ତା ନାକରେ ଦଉଡ଼ି ଲଗେଇ ଝିଙ୍କା ଉପରେ ଝିଙ୍କା ମାରିବି। ଶଳା ତାରି ପାଇଁ ମୋ ଡିଜେ ପାର୍ଟିଟା ଲସ୍ରେ ଚାଲିଛି।
ତା ପରିବାରଟା ବର୍ବାଦ ହବା ଦରକାର ନା ବର୍ବାଦ
ହବ, କିନ୍ତୁ ଆମକୁ ଏ ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ, କାହିଁକିନା ପାଖ ସେପଟେ ହେଉଛି ଝିଅ ଜ୍ୱାଇଁଙ୍କର ଘରୁ। ଆଜି ପୁଣି ଚତୁର୍ଥୀ, ଆଉ ଯଦି ଆମେ ଏଠି ପାଟିତୁଣ୍ଡଟି କରିବା ନିହାତି ରୂପେ ସେମାନେ ଶୁଣିଦେବେ। ଆଉ ଏ ଜାଗାରେ ଆମେ ପାଟିତୁଣ୍ଡ ନ କରି ଯଥାଶୀଘ୍ର ଆମେ ଏଠି ପରିତ୍ୟାଗ କରିବା। ଆସ।